ଆମେ ବି ଆସି ପହଞ୍ଚିଗଲୁ ଏଇ ଯେଉଁ ଆମ ମ୍ୟାଡ଼ାମ୍ ମାନେ ରୁହନ୍ତି ତାଙ୍କ ଘରେ। ତ ଚାଲନ୍ତୁ ଦେଖିବା, ଆମର ଆଜି ନ୍ୟୁ ଇୟର୍ ସେଲିବ୍ରେସନ୍ ହେବ, ସେଥିପାଇଁ ଆମେ ଫିଷ୍ଟ କରୁଛୁ। ତାପରେ ଆମେ ସେଲିବ୍ରେସନ୍ କରିବୁ। ଚାଲନ୍ତୁ ଦେଖିବା ଆମେ କେମିତି ସେଲିବ୍ରେସନ୍ କରୁଛି। ସେପଟେ ଲକି ଭରିକା ସେଲିବ୍ରେସନ୍ କରୁଛନ୍ତି ତାଙ୍କର ସବୁ ଗାଁ ଛୁଆମାନଙ୍କ ସହିତ, ତାଙ୍କ ସାହି ଛୁଆମାନଙ୍କ ସହିତ। ତ ଆମେ ଏପଟେ ଫିଷ୍ଟ କରୁଛୁ, ଚାଲନ୍ତୁ ଦେଖିବା। ତ ଆମର ଏବେ ପ୍ରିପାରେସନ୍ ଚାଲିଛି, ମାନେ ରୋଷେଇ ଚାଲିଛି ଏବେ। ତାପରେ ଆମେ ଟିକେ ଛୋଟ କରି ସେଲିବ୍ରେସନ୍ କରିବୁ। ସେପଟେ ହେଉଛି ତ ଲକି ରୂପାଦି ତ କଟକରେ ଅଛି, ଆପଣମାନେ ଜାଣିଥିବେ, ସେ ଆସିନି, ଭାଇଙ୍କ ପାଖରେ ଅଛି। ଏବେ ହେଉଛି ସେଲିବ୍ରେସନ୍ ଲକିଙ୍କର ସେପଟେ ହେବ, ଡ୍ୟାନ୍ସ ଫ୍ୟାନ୍ସ ତାଙ୍କର ମାଇକ୍ ଫାଇକ୍ ବାଜି ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି ତାଙ୍କର, ସେ ବି ଭିଡ଼ିଓ କରୁଛି, ଅପଲୋଡ଼ ହେବ। ତ ଆମେ ଏବେ ଦେଖିବା ଆମେ କ'ଣ କରୁଛେ, ସମସ୍ତେ କ'ଣ କରୁଛନ୍ତି। ଏବେ ହେଉଛି ଆମର ଇଏ ପିଜା ଆଣିକି ଆସିଛନ୍ତି, ଆମେ ଖାଇବୁ ବୋଲି ଧରିକି ଅଛନ୍ତି। ଆଉ ଏଠି ଥଣ୍ଡା ହେଇଯାଇଛି। ତ ଆମର ଏପଟେ ଚିକେନ୍ କଷା ଚାଲିଛି।
ବୁଝିପାରେନି ମୁଁ ଚିକେନ ଡାଲି।
ଚିକେନ୍ ହେଉଛି ସ୍ୱରୂପା ମ୍ୟାଡ଼ାମ୍ କରୁଛନ୍ତି। ଚିକେନ୍ ସହିତ କ'ଣ କରିବ ଦେଖିବା, ଖାଇଲା ବେଳେ କ'ଣ ଖାଇବା।
ଭାତ ଦିଟା ଦେଖ, ଯାହା ଖାଇବୁ।
ଯାହା ଖାଇବା, ଆମେ ରୁଟି ଖାଇବା ଆଉ ନା କ'ଣ? ଭାତ କାହିଁ କରିବ ନା ଭାତ ଅଛି?
ଭାତ ବସେଇଦେବି, ଅରୁଆ ଭାତ, ରୁଟି ଅଟା ଚକଟୁଛି।
ଆଚ୍ଛା ହଉ, ତାହେଲେ ଦେଖିବା ଆଉ କ'ଣ ହେଉଛି ଆଗକୁ।
ଫାଟି ଯାଇଛି, ତୁ ଏମିତିଆ ଭିଡ଼ିଓ ବନଉଛୁ।
ସେ ଚିକେନ୍ କରିକି ବଢ଼ିଆ ବଢ଼ିଆ ଲେଗ୍ ପିସ୍ ଗୁଡ଼ା ଅଛି, ମୁଁ ତ ଏଇଠି ଅଧା ଖାଇଦେଲାଣି। ରୂପା ଦେଇ ତ ଶାଶୁ ଘରେ ଅଛି କହୁଥିଲି, ଲକି କଥା ତ କହୁଥିଲି।
ଟେଷ୍ଟ ଲଗେଇଦେ।
ତାପରେ ଏବେ ହେଉଛି ସମସ୍ତେ ହେଉଛି କ'ଣ, ଦୀପା ଦେଇ କଥା କହୁଛି, ସେ ଶାଶୁ ଘରେ ଅଛି। ଚିଙ୍କି ତାର ବାଲେଶ୍ୱରରେ, ଆସିବାର ଥିଲା ଆସିପାରିଲାନି। ତାପରେ ଗୁଡ଼ିର ଆକ୍ଚୁଆଲି ହଠାତ୍ କ'ଣ ହେଲା, ସେ ସକାଳେ ଏତେ ଚିକେନ୍ ଖାଇ ଦେଇଛି ତ ହଠାତ୍ ବାନ୍ତି ହେଲା ଜୋରେ। ତ ତାର ବି ଆସିବାର ଆମ ପ୍ଲାନିଂ ଥିଲା, ସିଏ ଆସିପାରିଲାନି, ତା ଦେହ ବହୁତ ଖରାପ ଅଛି, ତେଣୁକରି ସେଇଥିପାଇଁ ସେ ଆସିପାରିଲାନି। ସେଥିପାଇଁ ଆମ ସମସ୍ତଙ୍କ ମନ ବି ଦୁଃଖ। ଆମେ ସବୁ ଆରେଞ୍ଜମେଣ୍ଟ କରିଥିଲୁ, ଆଉ କ'ଣ କରିବା? ଆଉ ଆସିକି ଆମେ ସବୁ ଏଇଠି ଖାଇବୁ ଏବେ, ଖାଇକି ଟିକେ କିଛି ମଜାମସ୍ତି କରିକି ଯିବୁ। ଆଉ କ'ଣ ହେଲା ତୋର? ଇଏ ହେଉଛି ପିଜା, କ'ଣ କରୁଥିଲୁ?
ନାଇଁ, ସେଇ ଲାଗି ମୁଁ ହାତ।
ଏ ସତରେ ତୋ ଇଏ ହେଉଛି ଆ ମୁଣ୍ଡ ଟିକେ ଦୋଷ ଅଛି, ହେଲା ସ୍କ୍ରୁ ଟିକେ ଢିଲା ଅଛି ଆର ପଡ଼ୁଛି। କ'ଣ ହେଲା? ଫଟୋକା। ଏବେ ଆମ ପିଜା ରେଡ଼ି ହେଇ ଆସିଗଲା, ଏବେ ଆମେ ଖାଇବୁ। ମୁଁ ଖାଇଲି, ସେମାନେ ସବୁ ଖାଇବେ ଆଉ ଆସୁଛନ୍ତି ଆଉ ରେଡ଼ି ଖାଇବା। ତାପରେ ଆମେ ଖାଇବୁ, ଯିବା ଆଉ ଖାଇକି ଭାତ ଚିକେନ୍। ଏଇଟା କ'ଣ ଟିକେ ଅବାଗିଆ ଲାଗିଲା, ଭଲ ଲାଗୁନି। ଏଇଟା ଭଲଟା, ଏଇଟା ଟିକେ ହାର୍ଡ଼ ଅଛି। ଖାଲି ମିଣ୍ଟ ଭଲ, ସୁପର ମିଣ୍ଟ। ସୁପର ମିଣ୍ଟଟା ପୁରା କୋଲଗେଟ୍ ଖାଇଲା ପରିକା ଲାଗୁଛି। ଏବେ ଆମ ଖାଇବା ପୁରା ଷ୍ଟାର୍ଟ ହେଇଗଲା, ଖାଉଛୁ ଆମେ ଏଇଠି ଚିକେନ୍ ଭାତ। ଆଉ ହେଉଛି ଆମର ଇଏ ହେଉଛି ଭେଜ୍ ଛୁଆ, ତେଣୁକରି ଆର ହେଉଛି ଭେଜ୍ ବିରିୟାନୀ। ସେ ଭେଜ୍ ବିରିୟାନୀ ଖାଉଛି, ମୁଁ କାହିଁ ଲୁଚଉଛି, ତା ମୁହଁରେ ଦେଖିବନି ଭଲସେ। ସେ ଭେଜ୍ ବିରିୟାନୀ ଖାଉଛି, ଆମେ ଏଇଠି ଚିକେନ୍ ଖାଉଛୁ। ଏବେ ଆମର ରାତି 12ଟାରେ 12ଟା ହେଇଗଲା, ନ୍ୟୁ ଇୟର୍ ଷ୍ଟାର୍ଟ, 2024 ଷ୍ଟାର୍ଟ। ଆମର କେକ୍ ରେଡ଼ି, କେକ୍ କଟା ହେବ। କହୁଛି ପିଙ୍କ କଲର୍ କେକ୍ ମାଡ଼ି ପୁରା ହାପି ନ୍ୟୁ ଇୟର୍ ବାଲା କେକ୍ ଆମର। ତାଙ୍କ ତଣ୍ଟି ପୁରା ପଡ଼ିଯାଇଛି। ଆସ ବସ। ମ୍ୟାଡ଼ାମ୍, କିଛି କୁହ।
ମୁଁ ମୋର ସୁମଧୁର ଟୋନରେ ସମସ୍ତଙ୍କୁ ୱିଶ୍ କରୁଛି ହାପି ନ୍ୟୁ ଇୟର।
ସମସ୍ତେ ବି କମେଣ୍ଟରେ ୱିଶ୍ କରିବେ। ନିଶ୍ଚୟ ଗାଡ଼ି ଯାଇଛି। Happy birthday to you.
ଧର, ଧର, କାଟ, ଧର, ମୋ ହାତ ଧର।
Happy New Year, Happy New Year ସମସ୍ତଙ୍କୁ। ଆଉ ଆମେ କେକ୍ଟା ବି ସମସ୍ତଙ୍କ ପାଇଁ, ଫାଷ୍ଟ କେକ୍। ସେଇଠି ଦେଖିବି। ଏଇ କେକ୍ଟା ହେଉଛି ସମସ୍ତଙ୍କ ପାଇଁ।
ସବୁ ମାନଙ୍କୁ କହିଦେ।
ସବୁ ସବସ୍କ୍ରାଇବର ଆଉ ସବୁ ଫ୍ରେଣ୍ଡ ମାନଙ୍କୁ, ସମସ୍ତଙ୍କୁ, ସମସ୍ତଙ୍କ ପାଇଁ ହାପି ନ୍ୟୁ ଇୟର୍। ଆଉ ସମସ୍ତଙ୍କ ପାଇଁ ଏଇ କେକ୍ଟା।
ଫାଷ୍ଟ ମୁଁ ଖାଇବି।
ତଣ୍ଟି ପଡୁଛି, ଖାଇବୁ ଆଉ। ସବୁ ନୁହଁ। ହେଉଛି କେମିତି ସବୁ?
ଭଗବାନ ପ୍ରସାଦ। ଆ ମତେ ମୁଣ୍ଡିଆ ମାର ଦେଖ। ଏ ମୁଣ୍ଡିଆ ମାର।
ଆମର ହେଉଛି ଆମ ଯେଉଁ ୟୁଟ୍ୟୁବ୍ ଗ୍ରୁପ୍ର ସମସ୍ତେ କେହି ମାନେ ଗୋଟେ ଜାଗାରେ ଆମେ ଏକାଠି ନାହୁଁ, ତ ସେଥିପାଇଁ ଆମେ ତାଙ୍କ ସହ ଆମର ସବୁ ହାଫ୍ ହାଫ୍ ଭିଡ଼ିଓ ଅପଲୋଡ଼ ହେବ। ଆଉ ସମସ୍ତ କିଏ କେଉଁଠି ଅଛନ୍ତି ମୁଁ ପୂର୍ବ ଭିଡ଼ିଓ ସବୁ କହିଦେଇଛି। ତ ଆମେ ଏବେ ସବୁ ମିଶିକି ଅଛୁ। ଆଉ ଏଇଟା ମୁଁ ନିଜେ ନିଜେ କହୁଛି, ମୋତେ କେହି କହିଦେଲେ କି?
ନେ, ଟିକେ ନେ। ସଜେଇଛ।
ତତେ କେହି ସଜେଇ ନାହାନ୍ତି।
ଚକୋଲେଟ୍ ବଢ଼ିଆ ଲାଗୁଛି। ଚକୋଲେଟ୍ ବହୁତ ଟେଷ୍ଟ। ମୁଁ ଚକୋଲେଟ୍ ପଛେ ପଛେ ଖାଇ ଦେଉଛି। ଏଇଟା ଗୋଲ୍ଡେନ୍ କଲର୍ଟା ନା କିସନି।
ଛଞ୍ଚାଣ ଖାଇଲା ଭଳିଆ କ'ଣ ଖାଉଛ ବେ?
ଚେରି ଖାଇବି।
ଖାଇବୁ ତୁ ଆଁ।
ମତେ ଚେରିଟା ଭଲ ଲାଗେନି। ମତେ ଏଇଟା ନା ମାନେ ରିଅଲ ଚେରି ନୁହଁ। ସେମିତି।
ଏଇଟା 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 ଦେଖି, ଏଇଟା ଏଇଠି।
ଏ ଦି ଜଣ ମତେ ଏ ଦି ଜଣ ମତେ କ୍ୟାମେରା ପକୋଡ଼ି ଦେଇକି
ଏଇଠି ଦେଖ, ଏଇଟା ଗୋଟେ ଅଛି ବଢିଆ ଗୋଲ ଗୋଲ।
ପୋଖରୀ କହିପାରୁନି।
ପାଟି
ପାଟି ଫିଟୁନି।
ପାଟି ଫିଟୁନି।
ଏ ଦି ଜଣ ମତେ କ୍ୟାମେରା ପକୁଡ଼ି ଦେଇକି।
ଏ ଦି ଜଣ, ଏ ଦି ଜଣ ମତେ କ୍ୟାମେରା
ଅଧା ହିନ୍ଦୀ ଅଧା ଓଡ଼ିଆ, ସେ କଣ କହୁଛି?
ପଡିଯାଇଛି ସେ ପାଗଳା ହେଇଗଲା, କଣ କହିବୁ?
ମୋର ତ ଆରେ ମୁଁ ତଣ୍ଟି ଫିଟୁନି।
ଖାଉ, ଏଇଟା ଜିଙ୍ଗ ଜିଙ୍ଗ ଲାଗୁଛି।
ଏ ଦି ଜଣ ମତେ କ୍ୟାମେରା ଧରେଇ ଦେଇ ମାନେ ଏମିତି ଖାଉଛନ୍ତି ଯେମିତି କେବେ ଖାଇନାହାନ୍ତି।
ସେ ତ ଦେଖିଲା ବେଳେ ଦେଖାଯିବ। ମୁଁ କେମିତି ଖାଉଛି ଦେଖିଲୁ।
ବ୍ରେଡଟା ଖାଇଲୁ କେମିତି ନାହିଁ, ସେ ତଣ୍ଟି ଚିପି ଦେବି, ଖା।
ହଁ, ତୋ ବାଲି।
ଆଜି ନ୍ୟୁ ଇୟର କର କର କର। ଆଜି ନ୍ୟୁ ଇୟର ଷ୍ଟାର୍ଟିଂରେ ଏତେ ହସ ହେଇଛି, ମୋତେ ଲାଗୁଛି ଆମ ଦିନଟା ବି ଏମିତି, ସରି, ଆମ ଏଇ ଇୟରଟା ବି ଏମିତି ହସରେ କଟିଯିବ। ବହୁତ ମାନେ ହସଟା ହେଲା ଆଜି।
ମୋ ଇଏଟା ଏମିତି।
ଆକୁ ଦେଖ କେମିତି ଆଣ୍ଠେଇ ପିଟେଇ ଖାଉଛି ରେ ପିଲାମାନେ।
ଖାଇବାଟା ଖାଲି ଖାଇ ଖାଇକି ମୁଣ୍ଡରେ ହାତ ଦେଇ ଭୋଗ ପ୍ରସାଦ ଭାବି ମୁଣ୍ଡରେ ହାତ କଣ
କଚୁ।
ଇଏ ହଉଛି ମୁଣ୍ଡରେ ହାତ ଦେଇ ପ୍ରସାଦ ଭାବିକି ଏମିତି ସବୁ ଖାଇ ଖାଇକା ଏତିକି ଦେବା।
ଖାଉଥାଏ କିନ୍ତୁ ଜଳୁଥାଏ।
ସୌରଭ ମ୍ୟାଡ଼ାମ, କ'ଣ ଖାଇବ? ତମେ ତ ଏଭରଗ୍ରିନ୍ ଆଉ ନା ନା?
ହଁ।
ସେତିକି ଖାଅ, ଆଉ ଇଚ୍ଛା ହଉନି ଖାଇବୁ। ଚାଲ, ଶୋଇବ।
ମୋର ଆଜି ତଣ୍ଟି ପଡ଼ିଛି, ମୋର ଗୋଟେ ସିଂହ ଭଳିଆ ଟୋନ୍ଟା ଆଜି ଛେଳି ଭଳିଆ ହେଇଯାଇଛି। ସେଥିପାଇଁ ସାଙ୍ଗମାନେ କିଛି ଖରାପ ଭାବିବେନି ମୋ ଟୋନ୍କୁ ଶୁଣିକି।
ମୁଁ ଟିକେ ଖରାପ ଭାବିବି, ମୋର ଇଚ୍ଛା ଅଛି।
ଏ ଖାଉନ ବେ।
ସେ ଅଜଣା ଟିକେ ଜବରଦସ୍ତି।
ଦେଖ, ତତେ ସୌରଭ ମ୍ୟାଡ଼ାମ କିଏ ଖୁଆଇଛି? ମତେ ତମେ ଦି ଜଣ ଖୁଆଇଲ, ମୁଁ ସମସ୍ତଙ୍କୁ ଖୁଆଇଲି, ତୁ ତତେ ସୌରଭ ମ୍ୟାଡ଼ାମ ଖୁଆଇଲି। ସୌରଭ ମ୍ୟାଡ଼ାମ ହେଉଛି ଖୁଆଇନି ୟାକୁ, ସେ ଖାଇବ କ'ଣ? ତମେ କ'ଣ ସେମିତି ଖାଅ? ଏ ଖାଉନୁ ଖାଇଲା ଭଳିଆ, ତୁମେ ସେମିତି ତ ଖାଉନା। ତମେ ପ୍ରସାଦ ଭଳିଆ କେମିତି ଖାଉ ଟିକେ ଦେଖା। ଅଧା ଜାଗା ସବୁ ସେଇ ଖାଇଛି, ସେଇ ଖାଇଛି ସବୁ।
ଖାଉଥିଲା ଚାଟି ଚାଟି।
ଆମେ ସମସ୍ତେ ଖାଇବୁ, କିନ୍ତୁ ନାଁଟା ବାହାର।
ଶାଗୁଣା ଭଳିଆ ସେ କେକ୍ ଖାଇଛି।
କାହା ଭଳିଆ?
ଶାଗୁଣା ଭଳିଆ।
ଆଁ?
ଶାଗୁଣା ଭଳିଆ।
ଏ ଏ।
ଶାଗୁଣା ଭଳିଆ।
ଏ ଇଏ ମୋ ଜେଜେମା।
ଛତର କରି ଖାଇଛି, ଛିଞ୍ଚ ତରକାରୀ।
ଯାହାକୁ ବି କାଲି ସକାଳେ କେକ୍ଟା ଯିବ, ପ୍ଲିଜ ସିଏ ଭିଡ଼ିଓ ଦେଖିଲା ପୂର୍ବରୁ ଖାଇବ।
ନା। ଫଟୋ ଯିଏ ଦେଖିବ ସେ ଜୀବନରେ କେକ୍ ଖାଇବା ଛାଡ଼ିବ ହେଲା।
ନମସ୍କାର ସାଙ୍ଗମାନେ,
ଜୟ ଜଗନ୍ନାଥ। ଆପଣମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା। ଏହି ବର୍ଷଟି ମୋର ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳମୟ ହେଉ ଏବଂ ସୁଖମୟ ହେଉ।
ପୂର୍ବ ବର୍ଷଟି ମାନେ କିଛି ଲୋକଙ୍କର ଭଲ କଟିଛି, ଖରାପ ବି କଟିଛି, ମିଶାମିଶି ସେମିତି ହେଇଛି। ମୁଁ ଆଶା ରଖୁଛି କି ଏଇ ବର୍ଷଟି ସମସ୍ତଙ୍କର ବହୁତ ଖୁସିରେ, ହସ ଖୁସିରେ ବିତୁ। ଏବେ ଆମର ଆଉ ଜଣେ ମେମ୍ବର ଆସିଗଲା, ସବୁ ପୂଜା ପୂଜା ସାରି ଆଗ ଆସିଲାଣି ହେଲା।
Happy New Year, I love you.
ତ ଆମେ ଏବେ ଯାଉଛୁ ଆମ ଗ୍ରାମ ଦେବତୀଙ୍କୁ ଦର୍ଶନ କରି ଆଶୀର୍ବାଦ ଆଣିବାକୁ। ଆମର ଦିନ ପ୍ରଥମ ଦିନ ନ୍ୟୁ ଇୟର୍ର ଠାକୁରଙ୍କ ପାଖରୁ ଆଶୀର୍ବାଦ ଆଣିବୁ, ଯେମିତି ବର୍ଷ ସାରା ଆମର ଆପଣମାନଙ୍କର ସମସ୍ତଙ୍କର ଦିନଟା ବର୍ଷଟା ପୁରା ଭଲରେ କଟିଯାଉ, ଖୁସିରେ ଖୁସିରେ ସମସ୍ତେ ରୁହନ୍ତୁ। ଚାଲନ୍ତୁ ଦେଖିବା, ଠାକୁରଙ୍କ ପାଖକୁ ଯାଉଛୁ।
ଆସନ୍ତୁ ଦେଖିବେ ଆମ ଗ୍ରାମ ଦେବତୀଙ୍କୁ ଆଉ ସମସ୍ତେ ଆଶୀର୍ବାଦ ନେବେ ଆଉ ସମସ୍ତଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବୁ। ଦେଖିଥିବେ ଅଷ୍ଟମ ପ୍ରହରୀ ଭିଡ଼ିଓରେ ଏ ଆମର ଗ୍ରାମ ଦେବତୀଙ୍କୁ। ଏଇଠି ଆମର ଅଷ୍ଟମ ପ୍ରହରୀ ହେଇଥିଲା, ଦେଖିଥିବେ। ତ ଏଇଟା ଆମ ଗ୍ରାମ ଦେବତୀଙ୍କ ମନ୍ଦିର। ଆସୁଛୁ। ଅଁଳା ଗଛ।
ଅଛନ୍ତି। ତାପରେ ଏଇଟା ହେଉଛି ଆମର ବୃନ୍ଦାବତୀ ମାଙ୍କ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା। ବାକି କାମ ଚାଲିଛି।
ଏଇଟା ହେଲା ଆମ ଗ୍ରାମ ଦେବତୀଙ୍କ ମନ୍ଦିର।
ଏବେ ଆମେ ଚାଲୁ, କୁଆଡ଼େ ଯିବା? ଗାଁ ବୁଲି। ନୂଆ ବର୍ଷରେ ଗ୍ରାମ ଭ୍ରମଣ। ଆସ ଯିବା। ଏ କାଲି ପୁଳାଇ ଚିକେନ୍ ଖାଇଛି, ସେଥିପାଇଁ ଆଜି ମୋଟି ହେଇଛି। ଆମ ଗାଁରେ କେହି ନାହାନ୍ତି, କୁକୁର ତିନିଟା ଅଛନ୍ତି।
ଗାଁକୁ ଜଗିଛନ୍ତି ଆମର।
ଆଉ ଆମେ ଟିକେ ଏଠି ବସିବୁ ତ।
ଦେଖିବା।
ଖରା
ଯଦି ଆମେ କୁଆଡ଼େ ଯିବୁ, ତାହେଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ ଆଉ।
କିଛି ପ୍ଲାନିଂ ଥିଲା ଆଉ।
ମୋ ଗ୍ରୁପର ସବୁଠୁ ଠକ ଲୋକ ଯିଏ, ତା ପାଖକୁ ଆମେ ଯାଉଛୁ, ଦେଖିବେ ଆସନ୍ତୁ।
ସବୁଠୁ ଠକ।
ଆସନ୍ତୁ।
ସଂସାରରେ ଯେତିକି ଠକ ମରିଥିଲେ, ସେ ଜନ୍ମ ହେଇଛି। ହଁ, ସତରେ। ଆଉ ଠକ ମାନେ ସାଂଘାତିକ ଠକ ସେ।
ଆଉ ସବୁଠୁ ବଡ଼, କିନ୍ତୁ ସବୁଠୁ ଠକ, ଆମ ସମସ୍ତଙ୍କଠୁ ବଡ଼ ସିଏ।
ଯିଏ ସମସ୍ତଙ୍କୁ ସାନ ସାନ କିନ୍ତୁ ବୁଢ଼ୀ। ଆମ ଗାଁର ସବୁ ଟିକିନିକି ଖବର ସବୁ ଆରି ପାଖରେ।
ବେଜି ବେଜି ବେଜି।
ଗ୍ରୁପରେ ଚାଲିଛି, କିଏ କହୁଛୁ ଗାଁ ଖବର।
ମୋର ଲାଜ ନାହିଁ।
ମାନେ ଏ ଲୋକକୁ ଦେଖ, ଏ ଲୋକ ଚୋର। ନୂତନ ବର୍ଷର ଅଭିନନ୍ଦନ ରୂପା ଦେଇ।
ଫୋନ ବି କରିନି। ନମ୍ବର ତୁ ମତେ ନମ୍ବର କର। ତତେ ଆଜି ମୁଁ ଚେଞ୍ଜ କରିବି, ଗ୍ରୁପରୁ ଲିଡରରୁ ହଟେଇବି।
ଇଏ କୁଆଡ଼େ ଲିଡର ହେଇଛି, ମାନେ କିଛି ନାହିଁ।
ହଁ, କିଛି ନାହିଁ। ଆଉ ମୁଁ ୱିଶ ବି ଟିକେ ଗୋଟେ ମେସେଜ, ହାପି ନ୍ୟୁ ଇୟର, ଏତିକି।
କୁଆଡ଼େ ଯାଇଥିଲ? ୱିଶ ନାହିଁ। ଆଉ କିଛି କୁହ।
କିଛି କୁହ, ମୁଁ ପୁଣି ଖଣ୍ଡେ ଲେଖିଛି, ଆଇ ମୋ ଫୋନ ଆଇলো।
କଣ? ନାଇଁ, ଏଇଠି କିଛି କୁହ।
ବାପୁଲୁ, ହାପି ନ୍ୟୁ ଇୟର। ଖାଲି ମାମା କହିଲେ କହିବ, ଆମେ କହିଲେ କହିବନି।
କହ, ମାମାଙ୍କ କଥା ମୁଁ ଶୁଣିବି।
Happy new year.
ହେଲ।
ଆଜି ସନ୍ଧ୍ୟାରେ ଆମର ପ୍ଲାନିଂ ଥିଲା, ତ କୌଣସି କାରଣରୁ କ୍ୟାନସେଲ୍ ହେଇଗଲା। ତାପରେ ମୁଁ ଭାବିଲି କି ଘର ଲୋକ ସବୁ ସତ୍ସଙ୍ଗ ଆସୁଥିଲେ, ମୁଁ ଭାବିଲି କି ଆଜି ନୂଆ ବର୍ଷରେ ଦିନଟା ଠାକୁରଙ୍କ ପାଇଁ କିଛି ଟାଇମ୍ ଦେଲେ ଭଲ ଲାଗିବ। ଠାକୁରଙ୍କ ପାଖରେ ଟିକେ, ଠାକୁରଙ୍କ ପାଖକୁ ଟିକେ ଯିବା, ଠାକୁରଙ୍କ ଦର୍ଶନ କରିବା, ସତ୍ସଙ୍ଗ ଆଟେଣ୍ଡ କରିବା। ତ ସତ୍ସଙ୍ଗ ଟିକେ ଆଟେଣ୍ଡ କଲେ ଭଲ ଲାଗିବ। ଆଜି ନୂଆ ବର୍ଷର ପ୍ରଥମ ଦିନ ଷ୍ଟାର୍ଟିଂ ହେବ ଠାକୁରଙ୍କ ପାଖରୁ। ତେଣୁକରି ମୁଁ ଆସିଛି, ସତ୍ସଙ୍ଗ ଆଟେଣ୍ଡ କଲି ଆଉ ମୋତେ ବହୁତ ଶାନ୍ତ ମନ, ବହୁତ ଶାନ୍ତି ଲାଗିଲା, ବହୁତ ଖୁସି ଲାଗିଲା ବି, ମନ ପୁରା ଫ୍ରି ଲାଗିଲା ସତ୍ସଙ୍ଗ ଆଟେଣ୍ଡ କଲା ପରେ। ତ ଆମ ଘର ଲୋକ ସବୁ ଆସିଥିଲୁ ଆମେ ସବୁ।
ସତ୍ସଙ୍ଗ ଅନୁଷ୍ଠିତ ହେଉଅଛି। ଏଥିରେ ଆଜି ଯେତିକି କତିପୟ ଭକ୍ତ ମା ଯୋଗ ଦେଇଛନ୍ତି, ସେମାନେ ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ମୁଁ ପରମ ପିତାଙ୍କର ପ୍ରାର୍ଥନା ଜଣାଏ। ଠାକୁରଙ୍କ କଥା ଅନନ୍ତ। ତେବେ ଠାକୁର ବରଦାଙ୍କୁ ଉଦ୍ଦେଶ୍ୟରେ କହିଥିଲେ, କଣ୍ଟେ ପଥେ ପଥେ କଣ୍ଟକର ବର୍ଷନା, ପଥେ ପଥେ ଗୁପ୍ତ ସର୍ପ ଗୃହପଣା, ନିନ୍ଦା ହେଉ ଜୟ ଶଙ୍ଖନାଦ, ଏହି ତୋର ରୁଦ୍ରର ପ୍ରସାଦ, ଏହି ତୋର ନବବର୍ଷ ଶୁଭ ଆଶୀର୍ବାଦ। ତେବେ ପଥେ
ବର୍ତ୍ତମାନ ଆମର ଏଠି ରୋଷେଇ ବାସ କାମ ଚାଲିଛି, ଦେଖୁନାହାନ୍ତି। ଏବେ ଆମେ ଏବେ ବସି ଖାଉଛୁ ପୁରୀ ତରକାରୀ। ଏ ରୋଷେଇ ଚାଲିଛି, ପୁରୀ ଛଣା ଚାଲିଛି, ଖିଆ ବି ଚାଲିଛି। ଆମର ଖାଇବା ସରିଲା, ଆମେ ଏବେ ଆଗରେ ଯାଉଛୁ। ତ ମା ଭରିକା ସବୁ ପଛରେ ଯିବେ, ଆମେ ସମସ୍ତେ ଆଗରେ ଯାଉଛୁ। ଏବେ ଘରକୁ ଚାଲିଲୁ। ଆଉ
ଆପଣମାନେ ତ ଦେଖିଲେ ଆମର ନ୍ୟୁ ଇୟର୍ର ଫାର୍ଷ୍ଟ ଡେଟି କେମିତି କଟିଲା। ଆଶା କରୁଛି ଆପଣମାନଙ୍କ ଦିନଟି ବହୁତ ଭଲସେ କଟିଥିବ, ଏ ଇୟର୍ଟି ବି ବହୁତ ଭଲସେ କଟୁ ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।